ଐତିହାସିକ ରାମଚନ୍ଦ୍ର ଗୁହା, ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ମଣିରତ୍ନମ ଓ ଅପର୍ଣ୍ଣା ସେନଙ୍କ ଭଳି 49 ସେଲିବ୍ରିଟିଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା। ବିହାର ମୁଜାଫରପୁରରେ ଏନେଇ ଦାଖଲ ହୋଇଛି ଏଫଆଇଆର୍। ସ୍ଥାନୀୟ ଆଇନଜୀବୀ ସୁଧୀର କୁମାର ଓଝାଙ୍କ ଆବେଦନ ଉପରେ ଏସ୍ଡିଜେଏମ୍ କୋର୍ଟ ଅର୍ଡର ପାସ୍ କରିବା ପରେ ମାମଲା ରୁଜୁ ହୋଇଛି। ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଲୋକଙ୍କୁ ସଂଘବଦ୍ଧ ହତ୍ୟା ବା ଲିଞ୍ଚିଂକୁ ତୁରନ୍ତ ବନ୍ଦ ଲାଗି ପଦକ୍ଷେପ ନେବାକୁ 49 ଜଣ ସେଲିବ୍ରିଟି ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିଥିଲେ। ଭିନ୍ନ ମତ ବିନା ଗଣତନ୍ତ୍ର ସମ୍ଭବ ନୁହେଁ ବୋଲି ଏମାନେ ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଜୟ ଶ୍ରୀରାମ ସ୍ଲୋଗାନକୁ ହିଂସା ଘଟାଇବାରେ ବ୍ୟବହାର କରାଯାଉଥିବା ନେଇ ସେଲିବ୍ରିଟିମାନେ ଅଭିଯୋଗ ଉଠାଇଥିଲେ। ତେବେ ଏମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବା ନେଇ ମୋଦି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
Look, everybody knows what is going on in the country. It is not a secret. In fact, the whole world knows it. We are moving into a authoritarian state. It's pretty clear. Anybody who says anything against the Prime Minister, anybody who raises anything against the government is put in jail, is attacked, media is crushed. Everybody knows what's going on. This is not a secret.
ଏହି ନାଁକାର ସେଲିବ୍ରିଟିମାନଙ୍କ ପଦକ୍ଷେପ ଦେଶର ଗାରିମାହାନି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦ୍ୱାରା କରାଯାଉଥିବା ଜନହିତକର କାର୍ଯ୍ୟଗୁଡ଼ିକୁ ହେୟ କରିବା ଏବଂ ବିଚ୍ଛିନ୍ନତାବାଦୀ ଶକ୍ତିଗୁଡ଼ିକୁ ଉତ୍ସାହିତ କରିବା ଲାଗି ଉଦ୍ଦିଷ୍ଟ ବୋଲି ଆବେଦନକାରୀ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।